ଆପଣ କେବେ ଦୁନିଆରେ ଏଭଳି ବିଲ୍ଡିଂ ଦେଖିଛନ୍ତି କି, ଯାହା ଦୁନିଆର ସବୁଠୁ ସୁନ୍ଦର ବିଲ୍ଡିଂ? ଆଉ ସେହି ବିଲ୍ଡିଂରେ ଏଭଳି ମିରର ଲାଗିଛି, ଯାହା ଉପରେ ସୂର୍ଯ୍ୟ କିରଣ ପଡ଼ିଲା ମାତ୍ରେ ହିଁ ପୁରା ବିଲ୍ଡିଂ ଚମକି ଉଠେ। ସେହିପରି ବ୍ରହ୍ମାଣ୍ଡରେ ଏଭଳି ଏକ ବିଲ୍ଡିଂ ଅଛି, ଯାହା ଗଛ ଲତାରେ ପୁରା ପରିପୂର୍ଣ୍ଣ। ଏହି ବିଲ୍ଡିଂ ଚାରିପାଖରେ ଯାହା ଦେଖିବାକୁ ମିଳେ, ତାହା ବୋଧହୁଏ ଆପଣ ଆଉ କୌଣସିଠାରେ ବି ଦେଖିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ବିଲ୍ଡିଂ ଦେଖାଇବୁ, ଯାହାକୁ କେବେ ବି ଆପଣ ସ୍ୱପ୍ନରେ ଭାବିନଥିବେ। ଭିଡ଼ିଓଟିକୁ ତାହେଲେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ୱାନ୍ ସେଣ୍ଟ୍ରାଲ ପାର୍କ, ଏହି ବିଲ୍ଡିଂ ସିଡନୀରେ ଅବସ୍ଥିତ, ଯାହାକୁ 2012ରେ ତିଆରି କରାଯାଇଥିଲା ଆଉ 2013ରେ ଏହାର ତିଆରି ଶେଷ ହୋଇଥିଲା। ୱାନ୍ ସେଣ୍ଟ୍ରାଲ ପାର୍କର ଦୁଇଟି ବିଲ୍ଡିଂ ରହିଛି। ଏଥିରେ ରହୁଥିବା ଲୋକଙ୍କୁ ନେଚର ସହ କନେକ୍ଟ କରିବା ପାଇଁ ବିଲ୍ଡିଂ ସାରା ଗଛ ଓ ଲତା ଲଗାଯାଇଛି। ଏହି ପୁରା ବିଲ୍ଡିଂରେ 250ରୁ ଅଧିକ ପ୍ରଜାତିର ଫୁଲ ମଧ୍ୟ ଲଗାଯାଇଛି, ଯେଉଁଠାରେ ପ୍ରତ୍ୟେକ ଫୁଲ ଆପଣଙ୍କୁ ଅଲଗା ଅଲଗା ଦେଖିବାକୁ ମିଳେ। ଏହି ୱାନ୍ ସେଣ୍ଟ୍ରାଲ ପାର୍କର ବିଶେଷତ୍ୱ ହେଉଛି, ଏହା ଏକ ମିକ୍ସଡ ବିଲ୍ଡିଂ, ଯାହା ଭିତରେ ଆପଣ ଦେଖିବାକୁ ପାଇବେ ରେଷ୍ଟୁରାଣ୍ଟ, ସପିଂ ମଲ୍ ସହ ବିଭିନ୍ନ କର୍ପୋରେଟ୍ ଅଫିସ୍ ମଧ୍ୟ। ପାର୍କ ରୟାଲ କନେକ୍ସନ ପିକେରି, ଏହି ବିଲ୍ଡିଂ ସିଙ୍ଗାପୁରରେ ଅବସ୍ଥିତ। ଏହି ବିଲ୍ଡିଂଟି ଲକ୍ଜରିୟସ୍ ହୋଟେଲ ଓ ଅବଜରଭେସନ ପାଇଁ ରହିଛି। 2013 ମସିହାରେ ଏହି ବିଲ୍ଡିଂ ତିଆରି ହୋଇଥିଲା। ଏହି ବିଲ୍ଡିଂରେ 16ଟି ଫ୍ଲୋର ରହିଛି। ଏଥିରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଲକ୍ଜରିୟସ୍ ଫ୍ୟାସିଲିଟି ମଧ୍ୟ ରହିଛି। ସେହିପରି ଏ ବ୍ରହ୍ମାଣ୍ଡରେ ରହିଛି ବ୍ୟାଙ୍କ ଅଫ୍ ଚାଇନା ଟାୱାର। A tower ବ୍ୟାଙ୍କକରେ ଅଛି। ଏହି ନାଁରେ ହିଁ ଏହି ସ୍ଥାନର ନାଁ ରହିଛି ବ୍ୟାଙ୍କକ୍। 1985ରେ ଏହି ଟାୱାର ତିଆରି ହୋଇଥିଲା। ପୁରା ବିଲ୍ଡିଂଟି ଟ୍ରାଙ୍ଗୁଲାରର ସେପ୍ରେ ରହିଛି। ଏଥିରେ ସମୁଦାୟ 72ଟି ଫ୍ଲୋର ରହିଥିବା ବେଳେ ଦୁଇଟି ଫ୍ଲୋରକୁ ଅଣ୍ଡରଗ୍ରାଉଣ୍ଡ ତିଆରି ହୋଇଛି। ଇଡିଆରସି ବିଲ୍ଡିଂ, ଏହି ବିଲ୍ଡିଂଟି ଚାଇନାରେ ଅବସ୍ଥିତ। ଏହି ବିଲ୍ଡିଂ ଆର୍କିଟେକ୍ଚରାଲ ଡିଜାଇନ୍ ପାଇଁକି ବହୁତ ଫେମସ୍। ଏହି ବିଲ୍ଡିଂକୁ ଦେଖିଲେ ଲାଗେ ସତେ ଯେମିତି ଗୋଟିଏ ଫ୍ଲୋର ଉପରେ ଆଉ ଗୋଟେ ବିଲ୍ଡିଂ ତିଆରି ହୋଇଛି। ଖାଲି ସେତିକି ନୁହେଁ, ଏହି ବିଲ୍ଡିଂର ପ୍ରତ୍ୟେକ ଫ୍ଲୋରର ଆକାର ତ୍ରିଭୁଜ ଆକାରରେ ରହିଛି। ତେବେ ଭିଡ଼ିଓକୁ ଦେଖିଲେ ଜଣାପଡ଼ୁଛି ଯେ ଆଗକୁ ଆହୁରି ନୂଆ ଡିଜାଇନର ବିଲ୍ଡିଂ ତିଆରି ହେବାକୁ ଯାଉଛି। ଯୁବପିଢ଼ିଙ୍କ ପାଇଁକି ନୂଆ ନୂଆ ସଂସ୍ଥା, ଅନୁଷ୍ଠାନ ଓ ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି। ଖାଲି ସେତିକି ନୁହେଁ, ଚାଇନାରେ ଆଗକୁ ଏଭଳି ସହର ତିଆରି ହେବାକୁ ଯାଉଛି, ଯାହାର ନାଁ ରହିଛି କାରଲେସ୍ ସିଟି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।